Welcome to my new channel, Gokul Vlog.
ନାଇଁ ନାଇଁ ଭାଇ, ଟିକେ କହିବ।
କାରଣ ମୁଁ ଏଇଠି ଆଉ ପାଞ୍ଚ ଛଅଟା ଝିଅ ପଟେଇ ବୋଲି ଭାବିଛି।
ଆମେ ପଇସା ଦଉନଥିଲେ, ଆମେ ଏଟା ଲୁଚେଇକି ଆଣିଛୁ ଖାଇବାକୁ।
Hello guys, Jay Jagannath, welcome back to my channel Gokul Vlogs. ତ ସାଙ୍ଗମାନେ, କେମିତି ଅଛନ୍ତି? ଆଉ ସମସ୍ତେ ଭଲ ଥିବା, ବିନ୍ଦାସରେ ଥିବେ। ତ ଆଜିର ଭ୍ଲଗ୍ଟା ତ ସେଇଦିନ ଯେଉଁଦିନ ବୈଷ୍ଣୋଦେବୀ ମନ୍ଦିର ଯାଇଥିଲୁ, ତ ସେପଟୁ ଆସିଲା ପରେ ଆମେ ଏବେ ଅଛୁ ଓଡ଼ଗାଁ ରୋଡ଼ରେ। ତ ଏଇଠୁ ଭ୍ଲଗ୍ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଯିବା, ଆଜି ହେଉଛି ଆମର ଫେରୱେଲ୍। ତ ଚାଲନ୍ତୁ ଯିବା, ଆଜିର ପ୍ରୋଗ୍ରାମ୍ କେମିତି କ'ଣ ହେଉଛି ଆଉ ଦିନଟା ସାରା କେମିତି କେମିତି କଟୁଛି ସବୁ ଭିଡ଼ିଓରେ ଦେଖେଇବି। ଆଉ ଯଦି ଚ୍ୟାନେଲକୁ ନ ଆସନ୍ତି, ଗୋଟେ ସବସ୍କ୍ରାଇବ୍ ମାରନ୍ତୁ, କହିଦେଲୁ ଟିକେ।
ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଡାଇରେକ୍ଟ ଦେଖା ହେବ କଲେଜରେ। ଆଉ ଆମେ ଗଲା ରୋଡ଼ରେ ଏଠି ଦେଖୁଥିବେ, ବାଟରେ ଠିଆ ହେଇ ପଡ଼ିଛନ୍ତି ଆମ ଡିପାର୍ଟମେଣ୍ଟର ସାଙ୍ଗମାନେ। ବାଡ଼େଇ ଦେବି। ଭାଇ, ତମ ନାଁଟା? ଇଏ ହେଲେ ଜେନାବୁ, ଯିଏକି ସମସ୍ତଙ୍କ ପାଖରେ ସଡ଼ୁ ନାମରେ ପରିଚିତ, ନା ଭୁଲ କହିଲି? ଆଉ ସେ ତ ଆମ ମାନେ ଆଶିଷର ସବୁବେଳେ ଗୋଟେ କଥା, ସେ କହିବ, ଆଉ ଗୋକୁଳ, ତୁ ସବୁବେଳେ ହେଲମେଟ୍ କାଇଁ ପିନ୍ଧୁନୁ, ହେଲମେଟ୍ କାଇଁ ପିନ୍ଧୁନୁ? ଆଶିଷ କିଏ? ଆଶିଷ କିଏ? ଠିଆ ହେଲା କଣ ପାଇଁ?
ଏବେ କଣ ସବୁ ବ୍ଲଗ୍ କରୁଥିଲ?
ହଁ, ଭ୍ଲଗ୍ ବା କରିକି ଆସିଲି, ଭ୍ଲଗ୍ ଷ୍ଟାର୍ଟ କଲି। ଇଣ୍ଟ୍ରୋଟା ମାନେ କ'ଣ ପାଇଁ ଠିଆ ହେଲି ମାନେ?
ମୋର କରିନି, ମତେ ଲାଜ ଲାଗୁଛି। ଏମିତି ଗମାତରେ କହିଦେବୁ।
ହଁ, ଠିକ୍ ଅଛି, ଆଉ ଅପଲୋଡ଼ କରିଦେବି। ତାହେଲେ ଠିଆ ହେଲ କଣ ପାଇଁ? ଆସି ପହଞ୍ଚିଯାଇଛି ବଜାରରେ। ଆଉ ଏଇଟା ହେଉଛି ଓଡ଼ଗାଁ ରଘୁନାଥ ଦେବଙ୍କ ମନ୍ଦିରକୁ ରାସ୍ତା ଏଇଟା। ତ ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ କଲେଜରେ। ଇଏ ହେଲେ ଆମ ସାଙ୍ଗ ଦିବୁ, ଯାହାକୁ ଅପେକ୍ଷା କରି କରି ଏପର୍ଯ୍ୟନ୍ତ ଆସିନଥିଲେ। ତ ଦେଖୁଛୁ, ଏଇଟା ଏଣ୍ଟ୍ରି ଗେଟ୍ କରି କରି ଏଇଠି ଗୋଟେ ଏମିତି ରହିଯାଇଛି I love you ମିଟ୍ର। ସମସ୍ତେ ଆସିଲେଣି। ତମେ କେତେବେଳେ ଦେଖିଲା କ'ଣ, ତମେ କହିଲେ ମୋତେ ଲାଜ ଲାଗୁଛି। ତ ଇଣ୍ଟ୍ରୋଡ୍ୟୁସ୍, ଇଏ ହେଲେ ଜେନାବୁ, ଯିଏକି ସମସ୍ତଙ୍କ ନାଁରେ ସଡ଼ୁ ନାମରେ ପରିଚିତ। ଇଏ ତମର କ'ଣ? ସିଏ ସବୁ ସଡ଼ୁ। ତ ଚାଲ ଯିବା ଏବେ ବସିବା ଭିତରେ। ସମସ୍ତେ ଆସିନାହାନ୍ତି କେହି, ସମସ୍ତେ ଝିଅ ପିଲା ଅଛନ୍ତି, ପୁଅ ପିଲା କେହି ଗୋଟେ ନାହାନ୍ତି।
ମାକୁ ଛୁଇଁଲେ ମରିଯାଏ କିଏ? କେଉଁ ରୁମର କାନ୍ଥ ନାହିଁ? ଅଛି ମାଉଥ କଭର ଅଛି ଆଉ ଗୋଟେ।
ଅତିଥିମାନଙ୍କୁ ମୁଁ ସାଦରେ ସ୍ୱାଗତ ଜଣାଉଅଛି ଆମର ଏହି ଅନୁଷ୍ଠାନ ତରଫରୁ।
Guys, welcome to my new channel, Gokul Vlog.
ନାଇଁ ନାଇଁ ଭାଇ, ଟିକେ କହିବ।
Please like and subscribe.
ଏଇ ଯୋଉ ଆଗରେ ତ ଚୌକି ଫାଙ୍କା ଅଛି, ପଛରେ କାହିଁ ବସିଲ ଟିକେ କହିବ?
ଆମେ ହଉଛି ବ୍ୟାକ୍ ବେଞ୍ଚର ପିଲା।
ଆମେ ଏଠିକି ବସିଛୁ।
ମସ୍ତାନି ହବ ପଛରେ।
ଆମେ ଟିକେ ୱେଟ୍, ଆମେ ଟିକେ ସବସ୍କ୍ରାଇବ କରିବାକୁ ବସିଛୁ ଏଠି।
କିଛି ନାହିଁ।
ସବସ୍କ୍ରାଇବ।
ସେ ପକେଇବ ବ୍ଲଗରେ।
ମୁହଁ ବ୍ଲର।
ଯୋଉ ଆପଣ ଏତେ ଲେଟ୍ରେ ଆସିବାର କାରଣ? ତାତ୍ପର୍ଯ୍ୟ।
ସବୁବେଳେ ଲେଟ୍।
ଏକ୍ସଟ୍ରା।
ଏଇଟା ହିଁ ଆମର ଇଣ୍ଡିଆନ୍ ଟାଇମ୍।
ନା, ଆମ ପିଲା ଦେଖୁନୁ, ଏପଟ ଚୌକି ଦିଅ ଫାଙ୍କା ପଡ଼ିଛି, ଏଇଠି ତ ବସିଛନ୍ତି ବ୍ୟାକ୍ ବେଞ୍ଚ।
ବ୍ୟାକ୍ ବେଞ୍ଚ।
ଆଚ୍ଛା, ଆପଣ ଏତେ ଷ୍ଟାଇଲ୍ ମାରିବାର କାରଣଟା?
କାରଣ ମୁଁ ଏଇଠି ଆଉ ପାଞ୍ଚ ଛଅଟା ଝିଅ ପଟେଇ ବୋଲି ଭାବିଛି।
ଇଏ ରଶ୍ମି।
ଇଣ୍ଟ୍ରୋଡ୍ୟୁସ୍ ଦେଇସାରିଲେଣି।
ନା।
I am Rashmi, +2 third year.
+3।
+3 third year.
+2 ନା +2 ନା +3?
+3, +3। ଭୋଜନ ମିଳିବ ବୋଲି ଟିକେ ମାହାଳିଆରେ ପଳେଇ ଆଇଛି, କାଳେ ମାହାଳିଆରେ ଅଧିକ କିଛି ଖାଇବାକୁ ମିଳିଯିବ। ତ ଗୀତ ବହୁତ ଭଲ ଲାଗୁଛି ପରା, ଶୁଣନ୍ତୁ କଣ ଲାଗୁଛି କହିବେ ଆଉ।
ଗୋଟେ ଦେବେ।
ତମେ ଏଇଠୁ ନେଇକି ଗଲ ହରି, ନେଇକି ଯ ହରି, ନେଇକି ଯ ହରି।
ଦିଟା ଭାଇନା ମୁଁ ମାଗିଛି। ମତେ।
ରାସ୍ତା ପଡ଼ିଛି। ଭଲ ସାଙ୍ଗ ଚୁଜ୍ କର, ଷ୍ଟ୍ରିମ୍ ବି ଚୁଜ୍ କର, ଯେଉଁଥିରେ ନିଜ ଫ୍ୟୁଚର୍ ଅତି ବ୍ରାଇଟ୍ ହେବ। Thank you.
ଆଖି ମୋ ମିଶିଲେ ଆଖିରେ ଆଖି ଲୁହ, ସେ ଲୁହ ବିନ୍ଦୁରେ ଛଳ ଛଳ ହୁଏ ତୋହରି ସୁନ୍ଦର ମୁହଁ। 56 ପ୍ରକାର ତୁ ବସି ଖାଉଛୁ ନୀତି ଅବଢ଼ା ପ୍ରସାଦ, ମୁଠାଏ ପଖାଳ ମୋ ଖାଇବାକୁ ଜଗା ଛିଡ଼ିଯାଏ ମୋ ପାଦ। ଭବ୍ୟ ତୁଳସୀଟେ କରିଦେଲେ ମତେ ଝୁଲୁଥିବି ତୋ ଗଳାରେ। ଜଗାରେ ମୋ ଜଗାରେ, ତୋ ହସ ଟିକେ ଦେଖିବାକୁ ମୋ ମନ ଝୁରେ। ଜଗାରେ ମୋ
ସାର ବେଲୁନ ଗୋଟି କିଣି ନିଆରେ ରାଜା, ପବନ ତାକୁ ଉଡ଼ାଇ ନେଲେ ଦେଖିବ ତାର ମଜା। 10 ପଇସାର ବେଲୁନ ଗୋଟି କିଣି ନିଆରେ ରାଜା, ପବନ ତାକୁ ଉଡ଼ାଇ ନେଲେ ଦେଖିବ ତାର ମଜା। ତଳକୁ ଉପର ହେବ, ଉଡ଼ି ଉଡ଼ି ସେ ଯିବ, ତଳକୁ ଉପର ହେବ, ଉଡ଼ି ଉଡ଼ି ସେ ଯିବ। ପରି ରାଇଜର ପରିଟିଏ ଉଡ଼ାଇ ଆଣିବ। ପାପା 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 ବେଲୁନ ବାଲା, ଲା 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 ବେଲୁନ ବାଲା, ଲା ଲା ବେଲୁନ ବାଲା। ରାଜା ବାବୁର ବାହାଦିନ ଯେବେ ବାଜିବ ସାହାନାଇ।
ବେଲୁନ ବାଲା।
ଅନେକ ଗୁଡ଼ିଏ ବାକି ଅଛି।
ମଧ୍ୟାହ୍ନ ଭୋଜନ।
ଆମକୁ ଡାକି ଦେଇକି ଏତେ ବଡ଼ ଲାଇନ୍ ଲମ୍ବେଇଛନ୍ତି। ଯେଉଁମାନେ ପଇସା ଦେଇଛନ୍ତି ସେମାନଙ୍କୁ ଆଗ ଖାଇବାକୁ ଦଉଛନ୍ତି। ଆମେ ପଇସା ଦେଇନୁ ବୋଲି ଆମକୁ ଖାଇବାକୁ ଦଉନାହାନ୍ତି। ଇଏ ହେଲୁ, ଆମେ ହେଲୁ ଫାଇନାଲ ଇୟର ପିଲା, ଆମେ ପଇସା ଦେଇନୁ ବୋଲି ଆମକୁ ଖାଇବାକୁ ଦଉନାହାନ୍ତି।
ନିଦ ଲାଗିଲାଣି ଜାଣିଛ? କାଲି ପରିଶ୍ରମ ଜୋରେ।
ହଁ, କଣ ଖାଇବାକୁ ଦେଲେନି?
ଏଇ ପିଲାଟି ଖାଲି କହୁଛି 5 ଟଙ୍କାରେ ବି ମିଳିଲେ ମୁଁ ବାଡେଇ ଦେବି, କହୁଛି 15 ଟଙ୍କା।
ଟଙ୍କାରେ କହୁଛନ୍ତି ଯୋଉ କଣ ଗୋଟେ ଜିନିଷ ଆଣିବେ ବୋଲି କହୁଛନ୍ତି।
କଣ ଆଣି କଣ କରିଦେଲେ?
କଣ କହୁଛନ୍ତି? ଆଇଲା କିଏ ଆଜ୍ଞା?
5 ଟଙ୍କାରେ କଣ ଦବ?
Welcome to my new channel. ଆଜି ଫେୟାରୱେଲ୍ ଚାଲିଛି, ଫେୟାରୱେଲ୍ ଚାଲିଛି, ସେଥିପାଇଁ ଚାଲ।
ଚାଲ।
ସେଥିପାଇଁ ଯୋଉ
ଆମେ ପଇସା ଦଉନଥିଲୁ, ଦଉନଥିଲେ, ଆମେ ଏଟା ଲୁଚେଇକି ଆଣିଛୁ ଖାଇବାକୁ।
ମଝିରେ ଗଳି କଣ ହେଇଛି?
ଯାହା ଯାହା ଖାଇଦଉନ, କିଛି ପଚାରୁନି।
ମଝିରେ ଏତେ ବଡ଼ ଲାଇନରେ ମଝିରେ ଗଳିକି ଆଣିକି ଆସି।
ଭାତ, ଚିକେନ, ଚିଲି କୋବି, ପୋଟଳ କଷା, ଦହି ବାଇଗଣ, ପାମ୍ପଡ଼। ପାମ୍ପଡ଼ ଆଣିନାହାନ୍ତି ଆଉ ବଡ଼ି।
ବଡି କଣ ଗୋଟେ ହେଇଛି କି?
କୋବି ଚିଲି ଗୁରା।
କୋବି ଚିଲି।
ସେଠି ସେଠି ଭାଇ ସେଠି ଭୋକ ଲାଗିଲାଣି ଇଆଡ଼େ।
ଟାଇମ୍ ହେଇଗଲାଣି ଭାଇ 6:30 ପରେ, ଆଉ ଫଙ୍କସନ୍ ଯେମିତିକି ଚାଲିଛି ଏପର୍ଯ୍ୟନ୍ତ, କିନ୍ତୁ ଆମେ ପଳେଇ ଆସିଲୁ, କାରଣ କଲେଜଠୁ ଆମ ଘର ହେଉଛି 20 କିଲୋମିଟର ପ୍ଲସ୍।
ତ I Hope ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ମାରନ୍ତୁ। ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।